ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ତ ମୁଁ ଆସି ଟ୍ରେନ୍ରେ ବସିଗଲି। ମୋ ଟ୍ରେନ୍ 12ଟା, 12:30 ଥିଲା। ତ ବର୍ତ୍ତମାନ ମୁଁ ଆସି ଟ୍ରେନ୍ ବସିଗଲି। ଏବେ ମୁଁ ଯାଉଛି କାଶୀ ବିଶ୍ୱନାଥ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ଯାଇକି ସେଇଠି ପହଞ୍ଚିବି ସକାଳ 7ଟାରେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଗକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୁଁ ଏଇଟା ଯେଉଁ ଲୁକ୍ଟା ଦେଖାଉଛି, ଏଇଟା ହେଉଛି ନଦୀ। ତ ଏଇଟା ହେଉଛି ଆମର ମହାନଦୀ, ଓଡ଼ିଶାର ଗଙ୍ଗା ନଦୀ କହିଲେ ଚଳେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଗକୁ ଯିବା। ତ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସି କାଶୀରେ ପହଞ୍ଚିଗଲିଣି। ସକାଳ ରାତିରେ ଅଧିକ କ'ଣ ନା ରାତିରେ ଶୋଇପଡ଼ିଥିଲି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ପାରିଲିନି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଘାଟ। ଘାଟର ନାମ ହେଉଛି ଓମ୍ ନମୋ ଘାଟ। ତ ବର୍ତ୍ତମାନ ଇଏ ଗଙ୍ଗା ନଦୀ। ତ ଆମେ କାଶୀ ରେଲୱେ ଷ୍ଟେସନରେ। ତ ମୋର ଆଗ ଷ୍ଟେସନ ହେଉଛି ଆମର ବାରାଣସୀ। ତ ଏଇଠୁ ଆମେ ଆଗ ଷ୍ଟେସନକୁ ଗଲେ ବାରାଣସୀ ପହଞ୍ଚିବା। ସେଇଠୁ ଆମେ ଟ୍ୟାକ୍ସି ଧରିକିନି ଯିବା, ବାବା କାଶୀ ବିଶ୍ୱନାଥ ଦର୍ଶନ କରିବା, ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ ଭାଇମାନେ, ଡେରି ନକରି। ତ ଭାଇମାନେ, ଆପଣମାନେ କାଶୀରେ କଟକରୁ ଯଦି କାଶୀ ବିଶ୍ୱନାଥ ଦର୍ଶନ କରିବାକୁ ଆସିବେ ନା, କାଶୀ ରେଲୱେ ଷ୍ଟେସନ ଓହ୍ଲେଇ ପାରିବେ ଆଉ ବାରାଣସୀ ଓହ୍ଲେଇ ପାରିବେ। ମୁଁ ରେକମେଣ୍ଡ କରୁଛି, ଆପଣ ବାରାଣସୀ ଜଙ୍କସନ୍ ଓହ୍ଲାନ୍ତୁ, ସେଇଠି ପାଖ ହେବ। ଏଇଠି ଟିକେ ଦୂର ଦୂର ଲାଗିବ। ତ ଚାଲନ୍ତୁ ଯିବା। ତ welcome to Varanasi. ତ ଆପଣମାନେ ଦେଖିଥିବେ, ଇଏ ହେଉଛି ବାରାଣସୀ ରେଲୱେ ଷ୍ଟେସନ। ତ ଆପଣ କେମିତି ଲାଗୁଛି? ପୁରା ମସ୍ତ ପ୍ରକାର, ପୁରା ମାନେ ମନ୍ଦିର ଟାଇପ୍ର ପୁରା ବନେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାରାଣସୀ ରେଲୱେ ଷ୍ଟେସନ। ଆପଣ welcome to Varanasi. ତ ଆସି ଆମେ ପହଞ୍ଚି ଯାଇଛୁ ବାରାଣସୀ ରେଲୱେ ଷ୍ଟେସନ ଜଙ୍କସନରେ। ତ ବର୍ତ୍ତମାନ ଆମେ ଟିକେ ଭିଡ଼ିଓ ବନେଇକିନି ବର୍ତ୍ତମାନ ଯିବା ଭଗବାନଙ୍କ ପାଖକୁ, ଭଗବାନଙ୍କ ଦର୍ଶନ କରିବା। ତ ବହୁତ ଲେଟ୍ ହେଇଗଲାଣି, ତ ଡେରି ନକରି ଚାଲନ୍ତୁ ଯିବା। ତ ଭାଇମାନେ, ଆପଣ ଦେଖିପାରୁଥିବେ, I love you Varanasi. ତ ମୁଁ ଟିକେ ରେଲୱେ ପ୍ଲାଟଫର୍ମ ଆସିଲା ପରେ ତ ଟିକେ ଚା ଫା ପିଇବା। ଚା ଏବେ ବର୍ତ୍ତମାନ ଟିକେ ମଗେଇ ସାରିଲେ ଚା ପିଇବା। ଚା ପିଇକି ବର୍ତ୍ତମାନ ଆମେ ଯିବା ମନ୍ଦିର ଆଡ଼କୁ। ତ ଚାଲନ୍ତୁ, ଡେରି କରି ଚା ପିଇ ସାରିଲା ପରେ ଯିବା। ତ ଭାଇମାନେ, ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟ୍ୟାକ୍ସିରେ ବସିଗଲିଣି। ବର୍ତ୍ତମାନ ଏବେ ମୁଁ ଯାଉଛି। ତ ଚାଲନ୍ତୁ, ଆମେ କାଶୀ ବିଶ୍ୱନାଥ ପାଖରେ ପହଞ୍ଚିଲା ପରେ ସିଧା ପ୍ରଭୁଙ୍କ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଟିକେ ରେଷ୍ଟ କରିବା। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଚାଲିଛୁ। ତ ଇଏ ରାସ୍ତାରେ ଏଇସବୁ ଦେଖିପାରୁଥିବେ, ଏଇସବୁ ରାସ୍ତା ଆଉ ଟିକେ ଭିଡ଼ ବି ଅଛି। ତ ଚାଲନ୍ତୁ ଯିବା। ତ ଭାଇମାନେ, ଯଦି ବାରାଣସୀ ଜଙ୍କସନ୍କୁ ଆସିବେ ନା, ତ ଟ୍ୟାକ୍ସି ବାଲାଙ୍କୁ କହିବେ ନନ୍ଦୀ ଚୌକ ଛାଡ଼ିବା ପାଇଁ। ତ ନନ୍ଦୀ ଚୌକ ଆପଣଙ୍କୁ ସଠିକ୍ ଜାଗାରେ ଛାଡ଼ିବେନି, ତ ଆପଣ ଟିକେ 5 ମିଟର ଚାଲିବାକୁ ପଡ଼ିବ। ତ ନନ୍ଦୀ ଚୌକ ଆସିଲା ପରେ ଆପଣଙ୍କୁ ସିଧା ଯିବେ। ସିଧା ଗଲେ ଆପଣଙ୍କୁ ଲେଫ୍ଟକୁ ଯିବେ ମାନେ ଆମର ଇଏ କାଶୀ ବିଶ୍ୱନାଥ ପଡ଼ିବେ। ରାଇଟ୍କେ ଯିବେ ମାନେ ଆପଣଙ୍କୁ ପଡ଼ିବ ଦଶାଶ୍ୱମେଧ ଘାଟ ପଡ଼ିବ। ତ ଆପଣ ସେଇଠି ବୁଡ଼ ପକାଇ ଆରାମସେ ଦର୍ଶନ କରିପାରିବେ। ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ, ସିଧା ଯେଉଁ ଯିବେ ନା, କାଳଭୈରବ ମନ୍ଦିର ଅଛି। ବାସ୍ ଟ୍ୟାକ୍ସି ବାଲାକୁ ଏତିକି କହିବେ ଯେ ଆପଣ ନନ୍ଦୀ ଚୌକରେ ଛାଡ଼ିଦିଅନ୍ତୁ। ନନ୍ଦୀ ଚୌକ ତ ଛାଡ଼ିବେ ଏକ୍ଜାକ୍ଟଲି, ତ 5 ମିନିଟ୍ ଚାଲିବାକୁ ପଡ଼ିବ। ତ ଆସିଲା ପରେ ଏଇଠୁ ଆପଣଙ୍କୁ ଲଜ୍ ବି ମିଳିପାରିବ। मंदिर इधर है क्या?
हाँ, मंदिर इधर ही, मेरे गेस्ट हाउस के बगल में ही मंदिर है।
अच्छा।
देखिए।
ये तो डबल के लिए, मैं तो सिंगल। डबल का चार्जेस आप ले रहे हो, है ना? हाँ सर। कितने लोग हैं?
एक लोग हैं।
एक लेंगे ना?
एक है। हम भी वही गेस्ट हाउस वाले ही हैं।
तो गेस्ट हाउस का नाम क्या है?
दर्शन होम स्टे।
दर्शन होम स्टे। अरे, कितना दूर आ गए हम, हाँ?
मंदिर तो अभी और आ गया। आपको मंदिर भी घूमना ना, विश्वनाथ मंदिर?
हाँ, मंदिर तो घूमना है। पहले अभी घाट जाऊंगा, घाट पे स्नान करके वापस आके मंदिर दर्शन करूंगा।
तो सामान वहाँ पे रखेंगे तो आपका गायब हो सकता है।
कहाँ पे?
घाट में अगर सामान छोड़ते हैं।
नहीं, वहाँ पे वो लॉकर है ना। ତ ଫାଇନାଲି ମୁଁ ରୁମ୍ ନେଇଗଲି। ତ ରୁମ୍ରେ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଏସବୁ ଦୁଇଟା ତକିଆ, ତିନିଟା ତକିଆ, ଦୁଇଟା ଏକ ବେଡ଼ସିଟ୍। ତ ଏତିକି ହେଉଛି। ଆଉ ଟିଭି ବି ଅଛି ଭାଇ ମାନେ। ତ ଚାଲନ୍ତୁ, ଏସବୁ ଦେଖିପାରୁଥିବେ ଏସବୁ। ତ ମୋର ସବୁ ବ୍ୟାଗ୍ ସବୁ ଛିନଛତ୍ର ହେଇକି ପଡ଼ିଛି ସାମାନ। ତ ଦେଖିପାରୁଥିବେ, ଏ ମିରର୍ ଆଉ ଟିଭି ବି ଥିଲା। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ଫାଇନାଲି ମୁଁ ରେଡ଼ି ହେଇଯାଇଛି ଗାଧୋଇ ସାରିକିନି। ଏବେ ବର୍ତ୍ତମାନ ବାବା ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା, କାଶୀ ବିଶ୍ୱନାଥ। ତ ଚାଲନ୍ତୁ, ଡେରି ନକରି ଯିବା। ତ ଭାଇମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ କାଶୀ ବିଶ୍ୱନାଥ ବାବାଙ୍କ ଦର୍ଶନ କରିକି ଜଷ୍ଟ ଏବେ ଆସି ପହଞ୍ଚିଲି ମୋ ରୁମ୍ରେ। ତ ଏବେ ବର୍ତ୍ତମାନ ମୋର ପ୍ଲାନିଂ ଅଛି ଆଗକୁ ଯାଇ ଘାଟ ଦେଖିବା ଆଉ ସନ୍ଧ୍ୟା ଆଳତି ଦେଖିବା। ତ କିଛି ଖାଇନି ସକାଳୁ, ତ ମୁଁ ଯାଉଛି ବର୍ତ୍ତମାନ ଟିକେ ଲଞ୍ଚ କରିକିନି ତାପରେ ଘାଟ, ଯେତିକି ଘାଟ ଅଛି ଟିକେ ଦର୍ଶନ କରିବା, ଯେତିକି କଭର୍ କରିବା ଅଛି କଭର୍ କରିଦେବି। ସବୁଠୁ ମେନ୍ କଥା ହେଉଛି ଆମର ଯେଉଁ ମଣିକର୍ଣ୍ଣିକା ଘାଟ ଅଛି, ସେଇଠି ଯାଇକି ଦର୍ଶନ କରିବା ଆଉ ଦେଖିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନ କରି ମୁଁ ଜଷ୍ଟ ଫଟାଫଟ କରିକିନି ଖାଇଦେଉଛି। ତ ଭାଇମାନେ, ଚାଲନ୍ତୁ। ତ ଭାଇମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଲି ହୋଟେଲକୁ। ହୋଟେଲରେ ବର୍ତ୍ତମାନ ଖାଇବା। ତ ଚାଲନ୍ତୁ, ମୋର ଲଞ୍ଚ ରେଡ଼ି ହେଉଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଗଲିଣି ହୋଟେଲରେ। ତ ପହଞ୍ଚିଯାଇଛି, ବର୍ତ୍ତମାନ ଖାଇବା କ'ଣ କ'ଣ ଅଛି? ଦୁଇଟା ରୁଟି ଆଉ ଭାତ, ଡାଲି ଆଉ ସବଜି, ଖଟା ଏସବୁ ଅଛି। ତ 100 ଟଙ୍କା ପ୍ଲେଟ୍। ତ ଆସନ୍ତୁ।
ତ ଭାଇମାନେ, ମୋର ଫାଇନାଲି ଖାଇବା ଆସିଛି ଭାରି। ଦୁଇଟା ରୁଟି, ଚାଉଳ, ଡାଲି, ଖଟା ଆଉ ମିକ୍ସ ପନିପରିବା। ତ ଚାଲନ୍ତୁ, ଡେରି ନକରି ଖାଇକିନା, ଫଟାଫଟ ଖାଇକିନା ଭିତରେ ଯିବା ଦର୍ଶନ କରିବାକୁ ଘାଟ ଗୁରା ସବୁ। ଚାଲନ୍ତୁ ଭାଇମାନେ।
ତ ଭାଇ ଲୋକ, ଏବେ ଆମେ ଯାଉଛୁ ମଣିକର୍ଣ୍ଣିକା ଘାଟ ଦେଖିବା ପାଇଁ, ଦର୍ଶନ କରିବା। ତ ଯାଇକିନା ଆପଣଙ୍କୁ ଦେଖାଉଛି ମଣିକର୍ଣ୍ଣିକା ଘାଟ କେମିତି ଦେଖାଯାଉଛି, ଆପଣ ଲାଗୁଛି। ଚାଲନ୍ତୁ। ଦେଖୁଛ ବାରାଣସୀର ଗଳି କନ୍ଦି, ପୁରା ଛୋଟ ଛୋଟ ଗଳି ଦେଇକି ଆମେ ଯାଉଛୁ।
ହ୍ୟାଲୋ ଭାଇମାନେ, ତ ଆପଣ ଦେଖିପାରୁଥିବେ ସବୁ ଚିତ୍ର ହେଇଛି ଭଗବାନଙ୍କ, ଶିବଙ୍କର ଆଉ ରାମଙ୍କର, ସେଠି ଗଣେଶଙ୍କର। ତ ଆପଣ ଆସିବେ ନା, ତ ବାରାଣସୀର ଯେଉଁ ଗଳି ଅଛି ଘାଟକୁ ଯିବା ପାଇଁ, ତ ଘାଟ ମାନଙ୍କରେ ସବୁ ଚିତ୍ର ପୁରା ଆଙ୍କି ହେଇଥିବ। ତ ଆପଣ ଦେଖିପାରୁଥିବେ, ତ ବହୁତ ସୁନ୍ଦର ଲାଗୁଛି। ତ ଆମେ ଡେରି ନକରି ଆମେ ଯିବା ଘାଟକୁ। ତ ଆମେ ଯାଉଛେ ବର୍ତ୍ତମାନ କେଉଁ ଘାଟକୁ ନା ମଣିକର୍ଣ୍ଣିକା ଘାଟ। ତ ଆପଣ ଯାଇକି ଆପଣ ଦର୍ଶନ କରାଉଛି।
ତ ଭାଇମାନେ, ଆମେ ବହୁତ ଜଲ୍ଦି ପହଞ୍ଚିବାକୁ ଯାଉଛୁ ମଣିକର୍ଣ୍ଣିକା ଘାଟ। ତ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଆଉ ଅଳ୍ପ ବାଟ ରହିଲା। ବର୍ତ୍ତମାନ ଭାଇମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଉ କମ୍ ବାଟ ରହିଲା। ଚାଲନ୍ତୁ ଜଲ୍ଦି ଜଲ୍ଦି।
ତ ଭାଇମାନେ, ମୁଁ ଉପରକୁ ଆସିବା ପାଇଁ ଦେଖୁଛି, ଦେଖ ଆଉ ଉପରେ ଜଷ୍ଟ ଗୋଟେ ଅଛି ବାଲକୁନି ଟାଇପ୍ର, ସେଇଠି ହେଉଛି ଶବଦାହ ହେଉଛି।
ତ ଭାଇ, ଉପରକୁ ଯିବା ବର୍ତ୍ତମାନ। ଉପରକୁ ଯାଇକି ଦେଖିବା କ'ଣ କେମିତି ତାର ଦର୍ଶନ ହେଉଛି।
ତ ଦୁଇ ଜଣଙ୍କର ହେଉଛି, ତ ଦୁଇ ଜଣ।
ବର୍ତ୍ତମାନ ତ ପାଣି ବଢ଼ିଛି।
ତ ଏଇଠି ଅଧିକ ଭିଡ଼ ଅଛି, ତ ଏଇଠି ଦର୍ଶନ ତ ହେଇପାରୁନି। ତ ଆମେ ସେ ତଳକୁ ଯାଇ ଟିକେ ଦର୍ଶନ କରିବା। ଚାଲନ୍ତୁ, ଡେରି ନକରି। ତ ଭାଇମାନେ, ମୁଁ ବର୍ତ୍ତମାନ ତଳକୁ ଆସିଛି ଭାରି। ତ ଆପଣ ବହୁତ କିଛି ଭିଡ଼ିଓରେ ଆପଣ ଦେଖୁଥିବେ ଏଇ ଟାଇପ୍ର ମନ୍ଦିରଟେ ଥିବ। ତ ତଳକୁ ଆସିଲା ପରେ ଦେଖିଲା ଅଧିକ ପାଣି ଏପଟେ ପାଣି କାଦୁଅ ହେଇଯାଇଛି, କାହିଁକିନା ନଈ ବଢ଼ିବା କାରଣରୁ ପାଣି ଟିକେ ଉପରକୁ ଆଇଛି।
ତ ଭାଇମାନେ, ଦେଖିପାରୁଥିବେ, ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ। ଭଲ ଭାବରେ ଦେଖିଥିବେ, ଅଧିକ ପାଣି ସକାଶେ ତ ଟିକେ
ତ ଏଇଠି ଶବଦାହ କରିବା ପାଇଁ ମୁସ୍କିଲ ହେଉଛି। ତ ଯେଉଁଠି ଉପରକୁ ମୁଁ ଯାଇଥିଲି, ସେ ଉପରେ ହିଁ ଶବଦାହ ହେଉଛି। ଆପଣ ଦେଖିପାରୁଥିବେ, ସେ ଗୋଟେ ଫ୍ଲାଗ ଟାଇପ୍ର ଅଛି, ସେଇଠି ହିଁ ଶବଦାହ ହେଉଛି।
ଦେଖିପାରୁଛନ୍ତି, ଇଏ ହେଉଛି ଗଙ୍ଗା ମାତା।
ଦେଖିପାରୁଥିବେ, ପୁରା ନଈ ପୁରା ଭରପୁର ପାଣି ଅଛି। ତ ଶବଦାହ ହେଇପାରୁନି, ମୁସ୍କିଲ ହେଉଛି, ସେ ଉପରେ ହିଁ ଶବଦାହ ହେଉଛି। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଟିକେ ଦର୍ଶନ କରିବା। କେତେ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ତ ମୁଁ ଟିକେ ମଜା ନଉ ନଉ ଟିକେ ଭିଡ଼ିଓ ବନେଇଦେଲି ଆଉ ଦେଖିପାରୁଥିବେ ମୁଁ।
ବର୍ତ୍ତମାନ ଲୁକ୍ ଦେଖାଉଛି ଗଙ୍ଗା ନଦୀଙ୍କର। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଗକୁ ବଢ଼ିବା। ଦେଖନ୍ତୁ ଭାଇମାନେ, ସେଇଠି ଯେଉଁ ଧୂଆଁ ବାହାରୁଛି ନା, ସେଇଠି ହେଉଛି ଶବଦାହ ହେଉଛି। ସେ ଉପରେ ଆପଣ କହୁନଥିଲେ, ସେ ବାଲକୋନି ଟାଇପ୍ର ଉପରେ ଛାତ ଉପରେ ଶବଦାହ ହେଉଛି, କାହିଁକିନା ପାଣି ଅଧିକ ବଢ଼ିବା କାରଣରୁ ସେଇପାଇଁ ତଳେ ଆଉ ହେଇପାରୁନି, ତ ଉପରେ ହେଉଛି, ଦେଖିପାରୁଥିବେ। ଚାଲନ୍ତୁ ଭାଇ, ଡେରି ନକରି ଆଗକୁ ଯିବା। ତ ଭାଇମାନେ, ଆପଣ ଦେଖିପାରୁଥିବେ, ମୁଁ ଆସିଛି ହାରି ଏବେ ବର୍ତ୍ତମାନ କାଶୀ ବିଶ୍ୱନାଥ ବାବାଙ୍କ ମନ୍ଦିର ପାଖକୁ। ଏଇଟା ହେଉଛି ଗେଟ୍ ନମ୍ବର 1। ତ 1 ନମ୍ବର ଆସିକିନି ଏଇଠି ଫଟୋ ବି ଫଟୋଗ୍ରାଫି କରିପାରିବେ, ଭିଡ଼ିଓଗ୍ରାଫି କରିପାରିବେ। ତ ଆଗକୁ ଆଉ ଛାଡ଼ୁନି, ଏଇଟା ହେଉଛି ଆପଣଙ୍କ ଲାଷ୍ଟ ପଏଣ୍ଟ। ତ ଦେଖନ୍ତୁ और ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ପ୍ରାର୍ଥନା ମନସ୍କାମନା ପୂରଣ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକିନି ଭଗବାନଙ୍କ ଦର୍ଶନ କରିନିଅନ୍ତୁ। 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ହେଉଛି ବାବା କାଶୀ ବିଶ୍ୱନାଥ। ବହୁତ ମହିମା ଅଛନ୍ତି। ତ ଆପଣ ଦେଖିପାରୁଥିବେ, ମୋର ଆକ୍ଚୁଆଲି 12 ଜ୍ୟୋତିର୍ଲିଙ୍ଗରୁ 2ଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇସାରିଲାଣି। ତ ଭାଇମାନେ, ମନ୍ଦିର ଦର୍ଶନ କରିକି ମୁଁ ଆସିଲିଣି ଉପରକୁ। ଉପରକୁ ଆସିଲା ପରେ ଏଇଟା ହେଉଛି ଗେଟ୍ ନମ୍ବର 1। ତ ଏଇଟାକୁ କରିଡ଼ର କୁହନ୍ତି, ଗେଟ୍ ନମ୍ବର କରିଡ଼ର। ତ ଆପଣ ଏଇଠି ଦର୍ଶନ କରିପାରିବେ, ରେଷ୍ଟ କରିପାରିବେ, ସବୁ କିଛି କରିପାରିବେ। ଚାଲନ୍ତୁ, ଡେରି ନକରି ଆଗକୁ ଟିକେ ଯିବା, ଦର୍ଶନ କରାଇବା ଆପଣମାନଙ୍କୁ। ଚାଲନ୍ତୁ ଭାଇମାନେ। ତ ଫାଇନାଲ୍ ମୁଁ ଆସି ଯାଇ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଏଇଠି ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିର ସୁନାରେ ତିଆରି। ତ ଭାଇମାନେ, ମୁଁ ବର୍ତ୍ତମାନ ଦର୍ଶନ କରିକିନି ଆସିଲା ପରେ କାଶୀ ବିଶ୍ୱନାଥ, ଏଇଠି ଅଛି ଭାରତ ମାତାଙ୍କ ଷ୍ଟାଚୁ। ତ ଆପଣ ଦେଖିପାରୁଥିବେ, ବହୁତ କିଛି ଲୋକମାନେ ଭିଡ଼ିଓ ଫଟୋଗ୍ରାଫି କରୁଛନ୍ତି। ତ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଆଉ ଅନ୍ୟାନ୍ୟ ସବୁ ଦେଖିବା ଡେରି ନ କରିକି। ତ ଭାଇମାନେ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀ ମାଧେଶ୍ୱର ମହାଦେବ ମନ୍ଦିର, ଠିକ୍ ଭାରତ ମାତା ଟେମ୍ପଲ୍ ପଛରେ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି। ତ ଚାଲନ୍ତୁ, ଡେରି କରିନି ଆଗକୁ ଆଉ ଯିବା। ତ ମୁଁ ଏବେ ବର୍ତ୍ତମାନ ତଳକୁ ଆସିଛି ଭାଇମାନେ। ତ ତଳକୁ ଆସିଲା ପରେ କେତେ ଲୋକ ଫଟୋଗ୍ରାଫି କରୁଛନ୍ତି, ଭିଡ଼ିଓଗ୍ରାଫି କରୁଛନ୍ତି। ଏଇଟା ହେଉଛି ଗଙ୍ଗା ଭ୍ୟୁ ପଏଣ୍ଟ। ତ ଆପଣ ଏଇଠି ଆସିକିନି ଗଙ୍ଗା ମାତାଙ୍କ ଦର୍ଶନ କରିପାରିବେ, ସ୍ନାନ କରିପାରିବେ। କାହିଁକିନା ଏବେ ସବୁ ଛାଡ଼ୁନାହାନ୍ତି, କାହିଁକିନା ବର୍ତ୍ତମାନ ନଈ ବଢ଼ିଛି, ନଈ ବଢ଼ିଛି କାରଣରୁ ସେଥିପାଇଁ ଛାଡ଼ୁନାହାନ୍ତି। ଚାଲନ୍ତୁ, କିଛି ଡେରି ନକରି ଆଗକୁ ଯିବା। ତ ମୁଁ ଆଗକୁ ଆସିଲା ପରେ ବର୍ତ୍ତମାନ ଏଇଟା ହେଉଛି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି। ତ ଆପଣ ଦେଖିପାରୁଥିବେ ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି। ତ ଗେଟ୍ ନମ୍ବର ପାଖକୁ 1ରେ ଆସିଲା ପରେ ସବୁକିଛି ସ୍ଥାପିତ ହେଇଛି, ଦେଖିଯାଉ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଡେରି ନକରି ଆଗକୁ। ତ ଭାଇମାନେ, ସବୁ ବୁଲାବୁଲି ହେଇଗଲା। ତ ବର୍ତ୍ତମାନ ମୁଁ ଆସିଛି ଲସି ଖାଇବା ପାଇଁ। ତ ଚାଲନ୍ତୁ, ଲସି ବନା ହେଉଛି। ତ ଗୋଟେ ହେଉଛି 50 ଟଙ୍କା ଦାମ। ତ ଯେକୌଣସି ଭାଇମାନେ ବାଣାରସୀ ଆସନ୍ତି ନା, ଲସି ଖାଇକି ଲସି ଖାଇବା ପାଇଁ ଭୁଲିବେନି, ବହୁତ ଟେଷ୍ଟି ଲାଗୁଛି, ଅଲଗା ପ୍ରକାର। ତ ଚାଲନ୍ତୁ ଭାଇମାନେ, ଦେଖନ୍ତୁ ଭିଡ଼ିଓ। ତ ରେଡ଼ି ହେଉଛି। ତ ମୋର ବର୍ତ୍ତମାନ ହାତକୁ ଆସିଲା ଲସି। ତ କାଜୁ କିସମିସ୍ ଦେଇକିନି। ତ ଭାଇମାନେ, ମୋତେ ଲସି ପିଇକିନି ଖାଇକିନି ବର୍ତ୍ତମାନ ଆସିଲି ଗଙ୍ଗା କୂଳକୁ। ତ ଏଇଟା ହେଉଛି ଆମର ଦଶାଶ୍ୱମେଧ ଘାଟ। ତ ଆପଣମାନେ ଦେଖିପାରୁଥିବେ, ମୋ ଆଗରେ ଲଞ୍ଚ ଯାଉଛି। ସେଇ ଲଞ୍ଚର ପର୍ ପର୍ସନ୍ ହେଉଛି ଜଣଙ୍କ 900 ଟଙ୍କା। ତ ଆପଣମାନେ ଯେକୌଣସି ବାରାଣସୀ ଆସନ୍ତି, ଲଞ୍ଚ ବୁଲିବେ ଆଉ ଡଙ୍ଗା ଯଦି ବୁଲିବେ, ଡଙ୍ଗାରେ ଏବେ ଛାଡ଼ୁନାହାନ୍ତି, କାହିଁକିନା ନଈ ବଢ଼ିଛି। ତ ଏବେ ଗଙ୍ଗା ଆଳତି ହେବ। ତ ଗଙ୍ଗା ଆଳତି ହେବା ପାଇଁ ଆମେ ଲୋକମାନେ ବହୁତ ବହୁତ ଦୂର ଦୂରାନ୍ତରୁ ଆସିକିନି ଏବେ ବସୁଛନ୍ତି, ଯେଉଁ ଗଙ୍ଗା ଆଳତି ହେବ। ତ ଗଙ୍ଗା ଆଳତି ଏବେ ବର୍ତ୍ତମାନ ପାଣି ବଢ଼ିବା କାରଣରୁ ତଳେ ହେବନି। ତ ଏବେ ସେ ଉପରେ ଆପଣ ଦେଖିପାରୁଥିବେ, ସେ ଉପରେ ଏବେ ବର୍ତ୍ତମାନ ଗଙ୍ଗା ଆଳତି ଚାଲୁଛି। ତ ଚାଲନ୍ତୁ ଦେଖିବା ଆଗକୁ। ତ ଜୁମ୍ ତ କରିହେବନି, ବହୁତ ଦୂରରେ ମୁଁ ବସିଛି। ତ ଏଇ ଯେଉଁ ମନ୍ଦିର ଦେଖାଯାଉଛି, ମନ୍ଦିର ଉପରେ ଏକ ବାଲକୁନି ଅଛି, ସେ ବାଲକୁନିରେ ଗଙ୍ଗା ଆଳତି ହେଉଛି। ତ ଭାଇମାନେ, ଗୁଡ଼୍ ଇଭିନିଂ। ଆପଣମାନେ ଆଜିକାର ଭିଡ଼ିଓ ଆପଣ ଦେଖିଦେଲେ। ତ ଚାଲନ୍ତୁ, ଡେରି ନ କରିକିନି ଆମେ ରୁମ୍କୁ ଯିବା। ତ ଆଜିକା ଭିଡ଼ିଓ ସବୁ ଦେଖେଇଦେଲି। ତ କାଲି ଭିଡ଼ିଓରେ ଆପଣଙ୍କୁ କ'ଣ କ'ଣ ଦେଖେଇବି, ସବୁ କାଲି ଦେଖେଇବି। ତ ଚାଲନ୍ତୁ, ଯେକୌଣସି ଭାଇମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ମୋର ଉତ୍ସାହ ବଢ଼ିବ, ତ ଆହୁରି ଭିଡ଼ିଓ ବନେଇବା ପାଇଁ ମୋତେ ଭଲ ଲାଗିବ। ତ ଚାଲନ୍ତୁ ଯିବା ଡେରି ନକରି। ତ କାଲି ନ୍ୟୁ ଭିଡ଼ିଓରେ ମିଳିବା, ମିଶିବା। ତ ଚାଲନ୍ତୁ ଭାଇମାନେ, ଗୁଡ଼୍ ନାଇଟ୍।